So hey guys, welcome to Strategit. ତ ଆପଣମାନେ ଜାଣିଥିବେ କି ଆମର OSSSC Forester, Forest Guard and LISIର answer key ଆସିଯାଇଛି। ତ ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି ID password login କରିକି ଇଏ କରିବା ପାଇଁ, ତାର ଉପରେ ଡାଇରେକ୍ଟ ଲିଙ୍କ୍ ଗୋଟେ ଅଛି। ସେ ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଆପଣ ଡାଇରେକ୍ଟ ଯାଇକି ସେଥିରେ ଆପଣଙ୍କର ଆନ୍ସର୍ କି ଦେଖିପାରିବେ। ତା ପାଇଁ ଖାଲି ଆପଣଙ୍କ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦରକାର। ସେତିକି ପକାଇଦେଲେ ଆପଣ ଆପଣଙ୍କର ଆନ୍ସର୍ କି ଦେଖିପାରିବେ। ତ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ ସେ ଲିଙ୍କ୍ ଥ୍ରୋରେ, ମାନେ ଏମିତି ଓପନ୍ କଲେ। ଓକେ, ଏମିତି ଗୋଟେ ଆସିଯିବ। ଏଇଠି ଆପଣ ଆପଣଙ୍କର ଦେଖେଇ ଦେଉଛି ଟିକେ ଆପଣଙ୍କୁ। ଆପଣଙ୍କର ରୋଲ୍ ନମ୍ବର ଆଉ ପାସୱାର୍ଡ଼ ହେଉଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଏମିତି ପକାଇଦେଲେ ଆପଣ ଆପଣଙ୍କର ଆନ୍ସର୍ କି ପାଇଯିବେ। ତ ଆନ୍ସର୍ କିଟା ଏମିତି ଦେଖିବାକୁ। ତ ମୁଁ ଆପଣଙ୍କ ଏଇଠି ସାଇଡ଼୍ ସ୍କ୍ରିନ୍ରେ ଆପଣଙ୍କ ଗୋଟେ ଭିଡ଼ିଓ ଚାଲୁଥିବ, ତାର ଇଣ୍ଟରଫେସ୍ଟା ଦେଖନ୍ତୁ। ମାନେ ଏମିତି ଆନ୍ସର୍ କି ଆସିଛି। ତ ଏଇଟା ଆମର ଏକ୍ଜାମ୍ ଥିଲା, ମୋର 3 ମେରେ ଏକ୍ଜାମ୍ ଥିଲା ଆଉ 9ଟା AM, ମାନେ ଫାର୍ଷ୍ଟ ସିଫ୍ଟରେ ଏକ୍ଜାମ୍ ଥିଲା ମୋର। ତ ଏତିକି ଏଇଟା ହେଉଛି ମୋର କେତେ ମାର୍କ କ'ଣ ରହିଲା। ଏଇଠି ଦେଖନ୍ତୁ, ବହୁତ ଖରାପ ହେଇଛି। ଇଂଲିଶରେ ମୋର ରହିଲା 18, ଓଡ଼ିଆରେ ରହିଲା 14.5, ମ୍ୟାଥରେ ରହିଲା 23.5, ଜିକେରେ ରହିଲା 16, କମ୍ପ୍ୟୁଟରରେ 15.5 ଆଣ୍ଡ ଜିଏସ୍ରେ 14। ତ ଟୋଟାଲ୍ ମାର୍କ ହେଲା ମୋର 101.5। ଓକେ, ତ ମୋର ଅନରିଜର୍ଭ କାଟାଗୋରୀ ଆଣ୍ଡ ଜାଣିନି କ'ଣ ହେବ ଆକ୍ଚୁଆଲି, କଟଅଫ୍ ଉପରେ କିଛି ଆଇଡ଼ିଆ ନାହିଁ ମୋର। ତ ଦେଖିବା କ'ଣ ହେଉଛି, କାହିଁକିନା ଟିକେ ଆକ୍ଚୁଆଲି ବହୁତ ଭୁଲଭାଲ ହେଇଗଲା। ନର୍ମାଲାଇଜେସନ୍ରେ ବି ମୋତେ ଲାଗୁଛି କାହିଁକି ଆହୁରି 2-3 ମାର୍କ ଭଳିଆ କମିବା ପାଇଁ। ତ 95+ ତ ରହିବ। କଟଅଫ୍ ବି ସେଇଭଳିଆ ଯିବାର ଅଛି। ମୋତେ କାହିଁ ଲାଗୁଛି 90, 100 ନ ଟପିପାରେ ମେ ବି ଏ ଫରେଷ୍ଟର ପାଇଁ। ତ ଦେଖିବା କ'ଣ ହେଉଛି। ଆଉ ଯେଉଁମାନଙ୍କର ମାନେ କେତେ କ'ଣ ମାର୍କ ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତ ତାକି ଜଣାପଡ଼ିବ କି କେତେ କ'ଣ ମାର୍କ ରହୁଛି ମାନେ ସମସ୍ତଙ୍କର। Okay, so this is for today, guys. ଆଉ ଏତେ ବି ଖାସ୍ ଲାଗୁନି ମୋତେ, ମାର୍କ ବି ଏତେ ଭଲ ରହିଲାନି, ଟିକେ ଭୁଲଭାଲ ହେଇଗଲା ଆକ୍ଚୁଆଲି, ବହୁତ ଆକ୍ୟୁରେସି ଟିକେ ଖରାପ ହେଇଯାଇଛି। ହଁ, ତ ଚଳିବ। SSC CGL ଆସିଲାଣି ଆମର, OSSC CGL, ତା ପାଇଁ ଲାଗିବାକୁ ପଡ଼ିବ। Okay, so this is it for today. Thank you.